ଷଷ୍ଠ ଦିନରେ ଆମେରିକା ଇରାନ ଯୁଦ୍ଧ। ପୁଣି ଏକ ଆମେରିକା ଦୂତାବାସକୁ ଟାର୍ଗେଟ। ଦୋହାରେ ଆମେରିକା ଦୂତାବାସକୁ ଇରାନ କରିଛି ଟାର୍ଗେଟ। ଦୋହାରୁ ଦୂତାବାସର ଖାଲି କରିଛି ଆମେରିକା। ଗଲ୍ଫ ଦେଶ ଉପରେ ଇରାନର ମିସାଇଲ ଏବଂ ଡ୍ରୋନ୍ ମାଡ଼। ୟୁଏଇ, କତାର, ସାଉଦି ଆରବ ଉପରେ ମଧ୍ୟ ମିସାଇଲ ମାଡ଼ ହୋଇଛି। ଇରାନ ଆକ୍ରମଣକୁ କଡ଼ା ଜବାବ ଦେଉଛନ୍ତି ଗଲ୍ଫ ଦେଶ। ତିନୋଟି ବାଲିଷ୍ଟିକ୍ ମିସାଇଲ, 121 ଡ୍ରୋନ୍ ଖସାଇଛି ୟୁଏଇ। ଦୁଇଟି ବାଲିଷ୍ଟିକ୍ ମିସାଇଲ, 10ଟି ଡ୍ରୋନ୍ ଖସାଇଲାଣି କତାର। ଗୋଟିଏ ବାଲିଷ୍ଟିକ୍ ମିସାଇଲକୁ ଖସାଇଥିବା ସାଉଦି ଆରବର ଦାବି। ସାଉଦି ଆରବ ଏବଂ ତେଲ ଆଡ୍ଡାକୁ ଟାର୍ଗେଟ କରୁଛି ଇରାନ। ଆହୁରି ଭୟଙ୍କର ହେଉଛି ଯୁଦ୍ଧ। ଯୁଦ୍ଧର ଷଷ୍ଠ ଦିନରେ ଇରାନ ଉପରେ ଭୀଷଣ ଆଟାକ୍ କରିଛି ଇସ୍ରାଏଲ ସେନା। ଇରାନର ରାଜଧାନୀ ତେହେରାନ ଉପରେ ଇସ୍ରାଏଲର ଆଟାକ୍। ଜନବସତି ଉପରେ ମିସାଇଲ ମାଡ଼ କରିଛି ଇସ୍ରାଏଲ ସେନା। ମିସାଇଲ ମାଡ଼ରେ ମାଟିରେ ମିଶିଛି ବିଶାଳ କୋଠା। ବହୁ କ୍ଷୟକ୍ଷତି ହୋଇଛି। ଧୂଆଁ ଧୂଆଁ ହୋଇଗଲାଣି ପରିବେଶ। ଜୀବନ ରକ୍ଷା ପାଇଁ ଏଣେ ତେଣେ ଦୌଡୁଛନ୍ତି। ଇରାନ ଉପରେ ମିସାଇଲ ବର୍ଷାର ଭିଡିଓ ଜାରି କରିଛି ଆମେରିକା। ୟୁଏସ୍ଏସ୍ ରେନ୍ ବ୍ରିଜ୍ରୁ ରକେଟ୍ ଏବଂ ମିସାଇଲ ମାଡ଼ କରୁଛି ୟୁଏସ୍ଏ। ସେହିପରି ୟୁଏସ୍ଏ ଜେରାଲ୍ଡ ଫୋର୍ଡରୁ ଉଡ଼ାଣ କରୁଛି ଫାଇଟର ଜେଟ୍। ଇରାନର ବିଭିନ୍ନ ସହରକୁ ଟାର୍ଗେଟ କରାଯାଉଛି, ମିସାଇଲ ମାଡ଼ କରାଯାଉଛି। ତେହେରାନର ବିଭିନ୍ନ ପ୍ରତିଷ୍ଠାନ ସମେତ ସେନା ଠିକଣା ଉପରେ ମଧ୍ୟ ଆଟାକ୍ ହେଉଛି। ଆମେରିକାର ଫାଇଟର ଜେଟ୍ ପକ୍ଷରୁ ଇରାନ ଉପରେ ହେଉଛି ଜୋରଦାର ଆଟାକ୍। ଇରାନ ଦେଉଛି କାଉଣ୍ଟର ଆଟାକ୍। ଇସ୍ରାଏଲ ଉପରେ ଇରାନ କରୁଛି ମିସାଇଲ ମାଡ଼। ଇସ୍ରାଏଲର ଜେରୁଜେଲମ ସହର ଉପରେ ଆଟାକ୍ ହେଉଛି। ଜୋରଦାର ମିସାଇଲ ମାଡ଼ରେ ଦୋହଲି ଯାଇଛି ଜେରୁଜେଲମ। ହଠାତ୍ ସହରରେ ଅଟକି ଯାଇଛି ଗାଡ଼ି ମୋଟର। ଅଣ୍ଡରଗ୍ରାଉଣ୍ଡ ସେଲ୍ଟର ହୋମ୍ରେ ଆଶ୍ରୟ ନେଉଛନ୍ତି ଲୋକେ। ଇରାନ ଯୁଦ୍ଧ ଜାହାଜ ଉପରେ ଆମେରିକାର ଆକ୍ରମଣ ଘଟଣା। ଭାରତ ଆସିଥିଲା ଇରାନ ଯୁଦ୍ଧ ଜାହାଜ ଇରିସ୍ ରେନା। ଅନ୍ତର୍ଜାତିକ ଫ୍ଲିଟ୍ ରିଭ୍ୟୁ କାର୍ଯ୍ୟକ୍ରମରେ ଅଂଶଗ୍ରହଣ ନେଇଥିଲା ଇରିସ୍ ରେନା। ବିଶାଖାପାଟଣାରେ ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏଥିରେ ବିଶ୍ୱର 20ଟି ଦେଶର ନୌସେନା ଭାଗ ନେଇଥିଲେ। ଭାରତରୁ ଫେରିବା ବାଟରେ ଇରିସ୍ ରେନା ଉପରେ ଆକ୍ରମଣ ହୋଇଛି। ଆମେରିକା ବୁଡ଼ା ଜାହାଜ ଇରିସ୍ ରେନା ଉପରେ ଟର୍ପିଡୋ ମାଡ଼ କରିଛି। ଶ୍ରୀଲଙ୍କା ଜଳସୀମା ବାହାରେ ଆଟାକ୍ ହୋଇଥିବା ଜଣାପଡ଼ିଛି। ଶ୍ରୀଲଙ୍କା ଉପକୂଳରେ ଇରାନର ନୌସେନା ଜାହାଜ ଇରିସ୍ ରେନା ବୁଡ଼ିବା ଘଟଣା। ଇରାନର ବୁଡ଼ା ଜାହାଜକୁ ଆମେରିକା ଆଟାକ୍ କରିଥିବା ନେଇ ସ୍ପଷ୍ଟ କରିଛି। ଟର୍ପିଡୋ ମାଡ଼ କରି ଜାହାଜକୁ ବୁଡ଼ା ଯାଇଥିବା ସ୍ପଷ୍ଟ କରିଛି। ଆମେରିକା ପ୍ରତିରକ୍ଷା ସଚିବ ଏନେଇ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି କି ଭାରତୀୟ ମହାସାଗରରେ ଏକ ଆମେରିକୀୟ ବୁଡ଼ା ଜାହାଜ ଇରାନର ଏକ ଯୁଦ୍ଧ ଜାହାଜକୁ ଟର୍ପିଡୋ ମାଡ଼ କରି ବୁଡ଼ାଇ ଦେଇଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏହା କୌଣସି ଶତ୍ରୁ ପକ୍ଷର ଜାହାଜକୁ ଟର୍ପିଡୋ ଦ୍ୱାରା ବୁଡ଼ାଇବାର ପ୍ରଥମ ଘଟଣା ବୋଲି ସେ କହିଛନ୍ତି। ଇରାନର ଯୁଦ୍ଧ ଜାହାଜ ଇରିସ୍ ରେନା ଅନ୍ତର୍ଜାତୀୟ ସୀମାରେ ଥିବାବେଳେ ଏହାକୁ ଟର୍ପିଡୋ ମାଡ଼ କରାଯାଇଛି। ଏହି ଅପରେସନକୁ ପୂର୍ବତନ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ହତ୍ୟା ଉଦ୍ୟମର ଜବାବ ବୋଲି ହେଗସେଥ୍ କହିଛନ୍ତି। ଏବଂ ଏହି ଦୁର୍ଘଟଣାରେ ଅତି କମ୍ରେ 80 ଜଣଙ୍କ ମୃତ୍ୟୁ ହୋଇଛି। 100ରୁ ଅଧିକ କର୍ମଚାରୀ ଏବେ ବି ନିଖୋଜ। ଜାହାଜରେ ମୋଟ 180 ଜଣ କର୍ମଚାରୀ ଥିଲେ। ଶ୍ରୀଲଙ୍କାର ଗାଲେ ବନ୍ଦରଠାରୁ 100 କିଲୋମିଟର ଦୂରରେ ଏହି ଜାହାଜଟି ବୁଡ଼ିଯାଇଛି। ଘଟଣା ପରେ ଶ୍ରୀଲଙ୍କା ନୌସେନା, ବାୟୁସେନା ମିଳିତ ଭାବରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା 30 ଜଣ ଆହତ ନାବିକଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶ୍ରୀଲଙ୍କାର ବୈଦେଶିକ ମନ୍ତ୍ରୀ ଏନେଇ ସଂସଦରେ ଉଦ୍ଧାର କାର୍ଯ୍ୟ ସମ୍ପର୍କରେ ସୂଚନା ଦେଇଛନ୍ତି। ତେବେ ଦକ୍ଷିଣ ଶ୍ରୀଲଙ୍କାର ହସ୍ପିଟାଲଗୁଡ଼ିକୁ ହାଇ ଆଲର୍ଟରେ ରଖାଯାଇଛି। ଶ୍ରୀଲଙ୍କାର ନୌସେନା ମୁଖପାତ୍ର କମାଣ୍ଡର କହିଛନ୍ତି କି ଏକ ଏମର୍ଜେନ୍ସି କଲ୍ ପାଇବା ପରେ ଶ୍ରୀଲଙ୍କା ନୌସେନା ସନ୍ଧାନ ଏବଂ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ଯେଉଁ ସ୍ଥାନରେ ଯୁଦ୍ଧ ଜାହାଜ ଉପରେ ଆଟାକ୍ ହୋଇଛି, ସେଠାରେ ଯାଇ ପହଞ୍ଚିବା ପରେ ତେଲ ଭାସୁଥିବାର ଦେଖିବାକୁ ମିଳିଛି। ଶ୍ରୀଲଙ୍କାର ଜଳସୀମା ବାହାରେ ଏହି ଘଟଣା ଘଟିଥିଲେ ବି ମାନବିକତା ଦୃଷ୍ଟିକୋଣରୁ ଶ୍ରୀଲଙ୍କା ସମସ୍ତ ସାହାଯ୍ୟ ଯୋଗାଇ ଦେଇଛି। 32 ଜଣଙ୍କୁ ଉଦ୍ଧାର କରାଯାଇ ଦକ୍ଷିଣ ବନ୍ଦର ସହରର ଗାଲେର ଏକ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଶ୍ରୀଲଙ୍କା ନୌସେନା ବହୁ ନାବିକଙ୍କ ମୃତଦେହ ମଧ୍ୟ ଉଦ୍ଧାର କରିଛି। ଶ୍ରୀଲଙ୍କାର ବୈଦେଶିକ ମନ୍ତ୍ରୀ ପୂର୍ବରୁ ଶ୍ରୀଲଙ୍କା ପାର୍ଲାମେଣ୍ଟରେ କହିଥିଲେ କି ଇରାନୀ ଜାହାଜରେ 180 ଜଣ ଥିଲେ, ଯାହାକୁ ସେ ଇରିସ୍ ରେନା ଭାବରେ ଚିହ୍ନଟ କରିଥିଲେ। ଏକ୍ସରସାଇଜ ୱେବସାଇଟ୍ ଅନୁସାରେ ଇରିସ୍ ରେନା ନାମକ ଏକ ଜାହାଜ ଫେବୃଆରୀ 18ରୁ 25 ପର୍ଯ୍ୟନ୍ତ ବଙ୍ଗୋପସାଗରରେ ଅନୁଷ୍ଠିତ ଏକ ନୌସେନା ସମରାଭ୍ୟାସରେ ଅଂଶଗ୍ରହଣକାରୀ ଭାବରେ ତାଲିକାଭୁକ୍ତ ହୋଇଥିଲା। ଇରାନ ଇସ୍ରାଏଲ ଯୁଦ୍ଧରେ ସାମିଲ ହୋଇଛି ବ୍ରିଟେନ। ଯୁଦ୍ଧରେ ସାମିଲ ନେଇ ସୂଚନା ଦେଇଛନ୍ତି ବ୍ରିଟେନ ପ୍ରତିରକ୍ଷା ମନ୍ତ୍ରଣାଳୟ। ଇରାନର ଏକାଧିକ ଡ୍ରୋନ୍କୁ ଖସାଇଥିବା ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ସୂଚନା। 8ରୁ ଅଧିକ ମିସାଇଲ ଏବଂ ଡ୍ରୋନ୍କୁ ବ୍ରିଟେନ ଫାଇଟର ଜେଟ୍ ଖସାଇଥିବା ଜଣାପଡ଼ିଛି। ବ୍ରିଟେନ ନିଜର ବାୟୁସେନା ମାଧ୍ୟମରେ ଇରାନର ଡ୍ରୋନ୍ ମିସାଇଲଗୁଡ଼ିକୁ ମଝିରେ ରୋକିବା ପାଇଁ ପ୍ରତିରକ୍ଷାମୂଳକ ପଦକ୍ଷେପ ନେଉଛି। ଏଥିସହିତ ସାଇପ୍ରସରେ ଥିବା ମିଲିଟାରୀ ବେସ୍କୁ ବ୍ୟବହାର କରିବାକୁ ଆମେରିକାକୁ ଅନୁମତି ଦେଇଛି। ମଧ୍ୟପ୍ରାଚ୍ୟରେ ସୁରକ୍ଷା ବଢ଼ାଇବା ପାଇଁ ବ୍ରିଟେନ ଏଚ୍ଏମ୍ଏସ୍ ଡ୍ରାଗନ ନାମକ ଏକ ଶକ୍ତିଶାଳୀ ଯୁଦ୍ଧ ଜାହାଜ ମୁତୟନ କରିଛି। ସେଠାରେ ଫସି ରହିଥିବା ବ୍ରିଟିଶ ନାଗରିକଙ୍କୁ ଉଦ୍ଧାର କରିବା ପାଇଁ ସରକାର ସ୍ୱତନ୍ତ୍ର ଭାବରେ ବିମାନ ବ୍ୟବସ୍ଥା କରିଛନ୍ତି। ତୁର୍କୀ ପର୍ଯ୍ୟନ୍ତ ପ୍ରସାରିତ ହୋଇଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ନାଟୋ ଦେଶ ଉପରେ ଆଟାକ୍ କରିଛି ଇରାନ। ବାଲିଷ୍ଟିକ୍ ମିସାଇଲ ଆଟାକ୍ କରିଛି ଇରାନ।
ଇରାନ ନିଜର ଶୀର୍ଷ ନେତାଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଆମେରିକା, ଇସ୍ରାଏଲ ଏବଂ ସେମାନଙ୍କ ସହଯୋଗୀ ଆରବ ଦେଶଗୁଡ଼ିକ ଉପରେ ଭୟଙ୍କର ଭାବରେ ଆକ୍ରମଣ କରୁଛି। ଶକ୍ତିଶାଳୀ ସାହିଦ 135 ଡ୍ରୋନ୍ ସାହାଯ୍ୟରେ ଇରାନ ଏବେ ସାଉଦି ଆରବ, UAE ଏବଂ ବାହାରିନରେ ଥିବା ଆମେରିକୀୟ ସାମରିକ ଘାଟିଗୁଡ଼ିକୁ ଟାର୍ଗେଟ କରିଛି। ପ୍ରାୟ 2 ଦଶନ୍ଧିରୁ ଅଧିକ ସମୟ ଧରି ଦେଶରେ ବୋମା ବର୍ଷଣ କରି ଇରାନ ଏବେ ନିଜର ସାମରିକ କ୍ଷମତା ପ୍ରଦର୍ଶନ କରୁଛି, ଯାହାଦ୍ୱାରା ସମଗ୍ର ମଧ୍ୟପ୍ରାଚ୍ୟରେ ବଡ଼ ସଙ୍କଟ ଦେଖିବାକୁ ମିଳିଲାଣି। ସାହିଦ ଡ୍ରୋନ୍ ବର୍ତ୍ତମାନ ଯୁଦ୍ଧରେ ଇରାନର ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ପାଲଟିଛି। ମଧ୍ୟପ୍ରାଚ୍ୟରେ ନିଜର ଶତ୍ରୁମାନଙ୍କ ବିରୋଧରେ ଇରାନ ଏହି ଡ୍ରୋନ୍କୁ ବହୁଳ ଭାବରେ ବ୍ୟବହାର କରୁଛି। ଯୁଦ୍ଧରେ ଇରାନ ଏପର୍ଯ୍ୟନ୍ତ ତିଷ୍ଠି ରହିବା ପଛର ଏହି ଡ୍ରୋନ୍ ହେଉଛି ମୁଖ୍ୟ ଭୂମିକା। ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। 5 ଏବଂ 6 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏହି ଅବସରରେ ଭୁବନେଶ୍ୱର, କଟକ, ପାରାଦୀପରେ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ରହିଛି। ଅମିତ ଶାହାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ କାର୍କେଟ୍ ରିହର୍ସାଲ କରାଯାଇଛି। ଗୃହମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଓଡ଼ିଶା ପୋଲିସ, ସିଆଇପିଏଫ୍ ଏବଂ ଦିଲ୍ଲୀ ପୋଲିସ ମଧ୍ୟରେ ସମନ୍ୱୟ ରକ୍ଷା କରାଯାଇ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୁମ୍ବାଇରୁ ଏକ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଶାହା। ସେଠାରୁ ସିଧାସଳଖ ହୋଟେଲ ମେଫେୟାର ଯାଇ ରାତ୍ରି ଯାପନ କରିବେ। ଆସନ୍ତାକାଲି କଟକ ମୁଣ୍ଡଳିସ୍ଥିତ ସିଆଇଏସ୍ଏଫ୍ର କେଆରଟିସି ପରିସରରେ ଆୟୋଜିତ ହେଉଛି ସିଆଇଏସ୍ଏଫ୍ ରାଇଜିଂ ଡେ କାର୍ଯ୍ୟକ୍ରମ, ଯେଉଁଥିରେ ଶାହା ସାମିଲ ହେବେ। ସେହିପରି ଭୁବନେଶ୍ୱର ଇମ୍ଫୋ ଭ୍ୟାଲିଠାରେ ଏନ୍ଏଫ୍ଏସ୍ୟୁର ସ୍ଥାୟୀ କ୍ୟାମ୍ପସର ଶିଳାନ୍ୟାସ, ଅସ୍ଥାୟୀ କ୍ୟାମ୍ପସର ଉଦ୍ଘାଟନ କରିବେ। ଏଥିସହିତ ସିଏଫ୍ଏସ୍ଏଲ୍ ବିଲ୍ଡିଂର ନିର୍ମାଣ ମଧ୍ୟ ଶିଳାନ୍ୟାସ କରିବେ। ସେହିପରି ପାରାଦୀପସ୍ଥିତ ଇଫ୍କୋ ୟୁନିଟ୍ରେ ଏକ ସଲଫ୍ୟୁରିକ୍ ଏସିଡ୍ ପ୍ଲାଣ୍ଟର ମଧ୍ୟ ଉଦ୍ଘାଟନ କରିବେ ଅମିତ ଶାହା। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ଏକ ପ୍ରଦର୍ଶନୀରେ ଉଦ୍ଘାଟନ ମଧ୍ୟ କରିବେ ଶାହା। ଏହି ପ୍ରଦର୍ଶନୀ ପଡ଼ିଆରେ ଶ୍ୱେତକ୍ରାନ୍ତି 2.0 କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ସହିତ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଅଛି। ରାଜ୍ୟସଭା ନିର୍ବାଚନ ପାଇଁ ଆଜି ହେବ ନାମାଙ୍କନ ଦାଖଲ। ନାମାଙ୍କନ ଭରିବେ ରାଜ୍ୟ ବିଜେପିର ଦୁଇ ପ୍ରାର୍ଥୀ ମନମୋହନ ସାମଲ ଏବଂ ସୁଜିତ କୁମାର। ବିଜେଡିରୁ ପ୍ରାର୍ଥୀପତ୍ର ଦାଖଲ କରିବେ ସନ୍ତୃପ୍ତ ମିଶ୍ର। ବିଜେଡି କଂଗ୍ରେସର ମିଳିତ ପ୍ରାର୍ଥୀ ଭାବରେ ଡକ୍ଟର ଦତ୍ତେଶ୍ୱର ହୋତା ମଧ୍ୟ ନାମାଙ୍କନ ଭରିବେ। ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିବେ ଦିଲ୍ଲୀପ ରାୟ। ବିଧାନସଭା ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ସମସ୍ତ ପ୍ରାର୍ଥୀ ନିଜ ନିଜର ନାମାଙ୍କନ ଦାଖଲ କରିବେ ବୋଲି ଜଣାପଡ଼ିଛି। ଓଡ଼ିଶାର 4 ରାଜ୍ୟସଭା ଆସନ ପାଇଁ ନିର୍ବାଚନ ଥିବାବେଳେ 5 ଜଣ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ବିଜେପିରୁ 2, ବିଜେଡିରୁ ଜଣେ ରାଜ୍ୟସଭା ନିଶ୍ଚିତ ଥିବାବେଳେ ଚତୁର୍ଥ ଆସନରେ ଅସଲ ଲଢ଼େଇ। ବିଜେଡି କଂଗ୍ରେସର ମିଳିତ ପ୍ରାର୍ଥୀ ଡକ୍ଟର ଦତ୍ତେଶ୍ୱର ହୋତା, ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ମଧ୍ୟରେ ମୁଖ୍ୟତଃ ଲଢ଼େଇ ହେବ, କାହିଁକିନା ଚତୁର୍ଥ ଆସନ ପାଇଁ ବିଜେଡି କଂଗ୍ରେସର ମିଳିତ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଥିଲେ ମଧ୍ୟ କ୍ରସ୍ ଭୋଟିଂର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ବିହାରରେ ନୂଆ ରାଜନୈତିକ ସମୀକରଣ। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଯିବେ ରାଜ୍ୟସଭା। ନୀତିଶଙ୍କ ପୁଅ ନିଶାନ୍ତ କୁମାର ଜେଡିୟୁରେ ଯୋଗଦେବେ। ଆଜି ଜେଡିୟୁରେ ସାମିଲ ହେବେ ନିଶାନ୍ତ ଏବଂ ବିହାର ଡେପୁଟି ସିଏମ୍ ହେବେ ଏମିତି। ନୀତିଶ କୁମାର ଆଜି ନାମାଙ୍କନ ଭରିବେ। ଦିନ 11:30ରେ ନୀତିଶ ନାମାଙ୍କନ ଭରିବେ। ପାଟନା ଯିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ନେଇ ଚର୍ଚ୍ଚା କରିବେ ଶାହା। ଏଥର ବିହାରକୁ ମିଳିବ ବିଜେପି ମୁଖ୍ୟମନ୍ତ୍ରୀ। ଖାଦ୍ୟ ଅନ୍ୱେଷଣରେ ଗାଁକୁ ଆସି କୂଅରେ ଖସି ପଡ଼ିଲା ହାତୀ। କେନ୍ଦୁଝର ସଦର ରେଞ୍ଜର ବନାଜୋଡ଼ି ଗାଁର ହୃଷି ନାୟକଙ୍କ କୂଅରେ ଖସି ପଡ଼ିଥିଲା ହାତୀ। ବନ ବିଭାଗ ପକ୍ଷରୁ ଜେସିବି ସାହାଯ୍ୟରେ କୂଅରୁ ହାତୀକୁ କଢ଼ାଯାଇଛି।